ପ୍ରକାଶ ପାଇଲା JEE Main result. jeemain.nta.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପ୍ରକାଶ କଲା ରେଜଲ୍ଟ। ଅଧିକ ଚିକିତ୍ସା ପାଇଁ ଆଜି ଦିଲ୍ଲୀ ଗଲେ ଅଭିନେତା ପିଣ୍ଟୁ ନନ୍ଦ। ଦିଲ୍ଲୀର ILBS ହସ୍ପିଟାଲରେ କରାଯିବ ଲିଭର ଟ୍ରାନ୍ସପ୍ଲାଣ୍ଟ। ଚିକିତ୍ସା ପାଇଁ ଶୁଭେଚ୍ଛୁଙ୍କୁ ଆର୍ଥିକ ସହାୟତା ପାଇଁ ଆବେଦନ। ଏୟାରପୋର୍ଟରେ ବୁଲି ବୁଲି ଟଙ୍କା ମାଗିଲେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ପୁରିଲା 10 ଦିନ। ପୁଅ ବିଶାଲ ପ୍ରୟାଗରାଜରେ ବାପାଙ୍କର ଅସ୍ଥି ବିସର୍ଜନ ପରେ ଆଜି କରାଯାଉଛି ଦଶାହ। ମୁଖ୍ୟ ଅଭିଯୁକ୍ତ ଗୋପାଳକୁ ସପ୍ତମ ଦିନରେ ଜେରା କରୁଛି କ୍ରାଇମବ୍ରାଞ୍ଚ। ଆଜି ବେଙ୍ଗାଲୁରୁ ନିମ୍ହାନ୍ସର ବିଶେଷଜ୍ଞ କରିବେ ଗୋପାଳର ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ। ରାତି ଅଧରେ ଜଳିଗଲା ATM। Bhubaneswar Tankapani road Brahmeswar Patna ସ୍ଥିତ SBI ATM ପୋଡ଼ି ହୋଇ ପାଉଁଶ। ଅଗ୍ନିଶମ ବାହିନୀ ନିଆଁକୁ କଲେ ଆୟତ୍ତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ବଲିଉଡର ଷ୍ଟାର କିଆରା ଆଡଭାନୀ ଏବଂ ସିଦ୍ଧାର୍ଥ ମଲ୍ହୋତ୍ରାଙ୍କ ବାହାଘର। ରାଜସ୍ଥାନ ଜୈସଲମେରର ସୂର୍ଯ୍ୟଗଡ଼ ପ୍ୟାଲେସରେ ହେବ ବିବାହୋତ୍ସବ। ଯୋଗଦେବେ ବଲିଉଡର ନାମୀଦାମୀ ଷ୍ଟାର।